ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମଙ୍କ ପାଇଁ ଆଜି ନିର୍ଣ୍ଣାୟକ ଦିନ। ସିବିଆଇ ଦ୍ୱିତୀୟ ଥର ପାଇଁ ନେଇଥିବା ରିମାଣ୍ଡ ଅବଧି ଆଜି ସରୁଛି। ଏହାପରେ ସିବିଆଇ କୋର୍ଟରେ ଚିଦାମ୍ବରମଙ୍କୁ ହାଜର କରାଯିବ। ଇଡି ବି ଆଜି କୋର୍ଟରେ ନିଜ ପକ୍ଷ ରଖିବ। ସିବିଆଇ ରିମାଣ୍ଡ ଅବଧି ବଢ଼ାଇବା ସହିତ ଇଡି ବି ପଚରାଉଚରା କରିବା ପାଇଁ ଆବେଦନ କରିପାରନ୍ତି। କାର୍ତ୍ତିଙ୍କ ସମେତ ଆଇଏନ୍ଏକ୍ସ ମାମଲାର ରାଜସାକ୍ଷୀ ଇନ୍ଦ୍ରାଣୀ ମୁଖାର୍ଜୀଙ୍କ ସହିତ ଆମ୍ନାସାମ୍ନା ଜେରା କରିବାକୁ ସିବିଆଇ ଯୋଜନା କରିଥିବା କୁହାଯାଉଛି। ଯଦି ଏନେଇ କୋର୍ଟ ଅନୁମତି ଦିଅନ୍ତି, ତାହେଲେ ଆହୁରି କିଛିଦିନ ସିବିଆଇ ରିମାଣ୍ଡରେ ରହିପାରନ୍ତି ଚିଦାମ୍ବରମ। ସେପଟେ ଚିଦାମ୍ବରମଙ୍କ ଗିରଫଦାରୀକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଇନ୍ଦ୍ରାଣୀ। ଏହା ଭଲ ଖବର ବୋଲି ସେ କହିଛନ୍ତି। ଅପରପକ୍ଷରେ ଆଜି ଚିଦାମ୍ବରମ ଜାମିନ ଆବେଦନର ଶୁଣାଣି ସୁପ୍ରିମକୋର୍ଟରେ ହେବ। ତେଣୁ କୋର୍ଟରୁ ଜାମିନ ନ ମିଳିଲେ ଚିଦାଙ୍କ ପାଇଁ ସମସ୍ୟା ଅଧିକ ବଢ଼ିବ।